ଦେଖିକି ଆସୁନୁ, ପଳେଇ ଆସେ, କିଛି ନାହିଁ, ପଳେଇ ଆସେ ଆ। ହଁ, ରାବିଡ଼ି ମିଲୁକୁ ଏଇ ବର୍ଷା ପକଉଛି, ମିଲୁକୁ ନେଇକି ଯାଇଥାନ୍ତି ବର୍ଷାରେ। ଆଁ? ନା ନା, ସିଏ ଖାଇବନି, ବାହାର ଜିନିଷ କିଛି ଖାଇବନି।
10 ଟଙ୍କିଆ ଚା ଅଛି।
ଏଇ ତମ ତ ଦୋକାନ ଖୋଲି ପକେଇ ଯା ପାଖେ।
10 ଟଙ୍କା ଗୋଟେ 5 ବାଲା ଚା ଦେଇଦିଅ।
ରାବିଡ଼ି କାହିଁକି ନେଉଛୁ?
5 ଟଙ୍କା ବାଲା ଦେଇଦେ।
ହଉ, ଆହୁରି ଖାଇ ସରତ ଡେଲି ଖାଉଛ, ଆହୁରି
5 ଟଙ୍କିଆ ଅଛି ନା?
ଗ୍ୟାସ୍ ହେଇଛି, ଗ୍ୟାସ୍ ହେଇଛି।
ଚା ଗୋଟେ ଦେଇଦିଅ। ମୋର 200 ଟଙ୍କା ଦେଇଥାନ୍ତି।
ଗ୍ୟାସ୍ ରଖିଦେନେ ସେ।
10 ଟଙ୍କା ପାଇଁ।
ମାନସ, କେତେ ଟଙ୍କା ହେଲା ମୋର ଆଳୁ 2 କେଜି?
ଇଏ କଣ?
ଆଉ ଏଇଟା ଭିଡ଼ିଓ ହଉଛି, ଭାଇରାଲ ହବ। ବହୁତ ରେଟ୍ ନଉଛ, ବୁଝିଲ ନା? ଏଠି ଲୋକଙ୍କୁ ଠକୁଛ।
ଏଇ ଯୋଉ କଥା କହିକି ରେକର୍ଡିଂ କରିବେ।
ହଁ, ସବୁ ସୁଟ୍ ହଉଛି, ଛାଡ଼ିବା ସନ୍ଧ୍ୟା ବେଳକୁ। ଆଁ? ଲୋକଙ୍କୁ ଠକୁଛ ପୁରୀ ତର। ଆଉ କଣ? ଚକୋଲେଟ୍ କାହିଁକି ଏତେ ନଉଛୁ? ହଁ, ଆଣ 2ଟା ଛତା କାଖେଇ ନେଇକି ଆସିଛି, ଦେଖିଲା ବର୍ଷା ନାହିଁ। ବର୍ଷା ହଉଥିଲା, ବାହାରିକି ଆସିଲି, ଆଉ ବର୍ଷା ଛାଡ଼ିଗଲା। 2ଟା ଛତା ନେଇକି ଆଇଲି।
ଗ୍ୟାସ୍ ଆସି ଯାଉ ବହୁତ।
ମୁଁ ପଇସା କୋଉଠି ଆଣିବି?
ତମ ପାଖରେ ପଇସା ନାହିଁ? ଏଁ, କ୍ୟାସ୍ କାଉଣ୍ଟର ସବୁବେଳେ ବସୁଛ, ଯାହା ହେଲା ଉଠେଇବ ଚାଲିବ। ମାଉସୀ, କ'ଣ ତମେ ଯଦି କହିବ ପଇସା ନାହିଁ, ବିଶ୍ୱାସ କରିହବ ନା କଥାଟା? ମାନସ ବାବୁ, ଆମର ଆଳୁ 2 କେଜି ଆଉ ଇଏ କେତେ ଟଙ୍କା, କେତେ ଟଙ୍କା?
ଏଇଟା ଦବୁ ଯାଉନ ଆଗରେ।
ଭାଉଜ ନାଇଁ ମୁଣ୍ଡିଟା ଦେନି।
ଗ୍ୟାସ୍ ବାଲା ଚାଲାକ ଏଇଠି ପଳେଇ ଆଇଛି।
ହେଲା ମୋର 20 ଟଙ୍କା।
20 ଟଙ୍କା। ସେ ଗ୍ୟାସ୍ ବାଲା କଷ୍ଟ କରି ଭିତରୁ କାହିଁକି ଦୋକାନ ଅଛି ଏଇଠି ଛାଡ଼ି।
ଦିଟାରେ ପଇସା ଦେଇଦିଅ, ମୁଁ ଟାଙ୍କି ନେଇ ଯାଉଛି।
କେତେ ପଇସା ନଉଛ ଆଗେ?
1110 ପାଇଁ 2220।
ହଁ, 10 ଟଙ୍କା।
ବଢ଼ିଗଲାଣି ଆହୁରି ଲୋ। ହଜାର କେତେ ଟଙ୍କା, 1110 ହେଇଗଲାଣି। କ'ଣ କରିବ ମଣିଷ, ଆଉ ଖାଇବେନି। ଏବେ ଚୁଲି ଫୁଲି ବ୍ୟବସ୍ଥା କରିବାକୁ ପଡ଼ିବ, ଆଉ ଗ୍ୟାସ୍ ରନ୍ଧା ହବନି। ମାନେ ସବୁ ଲେଟ୍ ହେଉଛି, ମୋର ଟିକେ କହିଦିଅନି କେତେ ଟଙ୍କା କ'ଣ ହେଲା। ହଁ, ଯାହା ଆଉ କିଣାକିଣି ହବ। ଆଉ ଜାଳ ରେଟ୍ କ'ଣ ହେଇଟା? ଜାଳ ରେଟ୍ ନା?
ଟାଙ୍କିରେ କଲର ଦେଇଦେଇଛି।
ହଁ, ତଥାପି ଦୋକାନରେ ଦେବେ, ଦୋକାନରୁ ପଇସା ନେବେ।
ଟାଙ୍କି ଏଇଠି ଦେଇଯିବ।
ଟାଙ୍କି ସେ ଓହ୍ଲେଇ ଦେଇଛି।
ଓହ୍ଲେଇ ଦେଇଥିଲେ।
ହଁ, ସେ ଭିତରେ।
ତ ଭିତରୁ ଯିବ ତ?
କୋଉଠି?
ୟା ଭିତରୁ ଯିବ?
ହଁ, ସେ ଭିତରେ ଯିବ।
ଆସ, ମୁଁ ପଇସା ଦଉଛି, ଆସନ୍ତୁ।
2210 ଟଙ୍କା ଦବ, 2220 ନେବେନି, 2210।
ପଇସା କଥା କେହି ଭୁଲିବେନି।
ଦେଇଦିଅ ପଇସା।
ଆସ ଆସ, ମୁଁ ଆଣିକି ଦଉଛି।
ମାନସ, କହୁନ କେତେ ଟଙ୍କା ମୁଁ ଫୋନ୍ ପେ କରିକି ଯାଏ।
ହଉ ହଉ।
ମୋର ଯାହା ସିଏ ବାକି ଅଛି ସେ ଖାତାରେ ଥାଉ, ବୁଝିଲ ନା? ଆଉ ଏଇଟା ଯାହା ହେଲା ଯେତେବେଳେ ଯାହା କ୍ଲିୟର କରିଦିଅ ଆଉ। ହଁ।
ହଁ।
ଲାଡ କ'ଣ କହିଦେଲା? ଅଙ୍କଲଙ୍କୁ ଠାରିଦେଲା।
କହିଲେ ଏଇଠି ମୋ କ୍ୟାମେରା ଅଛି, ଏଠି ମୋ ଫଟୋ ଦେଖାଯାଉଛି।
ହଁ।
A few moments later.
ଦେଖିବା ଭାଇ ଭଉଣୀ, ଧନ ଯାଇଥିଲା ଆଣିବାକୁ। ପାଗଳ ହେଲେ କିଏ କିଲୋ? ତୁ ଶୋଇନଥିଲୁ କି ବାଇଆ? ବାବା କାହାକୁ ଦେଖୁଥିଲ?
ନା, ସେ ଶୋଇଥିଲା ହେଲା।
ଲୋ ମା, ମୋ ମିଲୁ ଆସି ଯାଇଛି, କାଲିରୁ ଆଇଲାଣି। ଆଉ ଧନ ପାଗଳ ଯୋଉଭଳିଆ ହେଇଥିଲା, ଆଉ କେତେ ଦିନ ଯାଇଥିଲା ଅର୍ଦ୍ଧ ପାଗଳ ହେଇଥିଲା, ପୁରା ପାଗଳ ହେଇଯାଇଥିଲା।
ମାମା ଲୋ, ଶୁଣ ଟିକେ।
ଓ।
ମୁଁ ଯେମିତି ଗଲି
ଘୁଣ୍ଡରା ଲୋ।
ଏଇଠି କରିଦେଲି, ଉଠି ପଇଲା ଦେଖି ନେ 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 ନାଇଁ।
ନା ନା ନେ ନା ନେ ଏଇ ଲୋ ଛୁନା ଲୋ।
ମୋ ବାବା।
ଏଇ ଏଇ, ତ ମାମୁଁ ଘରେ ମିସ୍ କରୁଥିଲୁ ନା ନାନୀ?
ଶୁଣ ଲୋ, ଶୁଣ ଟିକେ।
ହଁ।
ରୁହ, ଯାଇ କହୁଛି ନାଇଁ, ତାପରେ ମୁଁ ଯେମିତି ନେଇ ଆଇନି ଆଉ ନେଲେନି ଦେ ଦେ ନେ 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 ଦିଦେ।
ଖୋଜ, କୁଆଡ଼େ ଯାଇଥିଲୁ ଲୋ?
ଦେ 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 ଦେ।
ଆଜି ଘର ଘର ଭଳିଆ ଲାଗିଲା, ଅନ୍ଧାରିଆ ମୁଁ ଆସିକି ଆମ ଏଠି ସକାଳେ। ବର୍ଷା କେତେ ଜୋର ଉଠେଇଲାଣି ଦେଖନ୍ତୁ, ଆଜି ସିନେରୀଟା ଦେଖନ୍ତୁ।
ମାମା, ଦେଖ ଟିକେ।
ହଁ।
ଆସୁନ ଟିକେ।
ବର୍ଷା ଗୋଟେ ଦେଖନ୍ତୁ, ପୁରା ମାନେ ଓଳେଇକିନା ରଖିଛି। ହଁ।
ଦେ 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 ଦେ।
କି ଖୁସି ମାନେ ଧନର, ଭାଇ ଭଉଣୀ ଦି ଜଣଙ୍କର ଖୁସି। Hi friends, good morning. Sorry, good morning କରିଥିଲେ, ମର୍ଣ୍ଣିଂରୁ ସବୁବେଳେ ଷ୍ଟାର୍ଟ କରିଦେ, ସୋ ଗୁଡ୍ ମର୍ଣ୍ଣିଂଟା ବାଦ ବାହାରି ଅଛି। So good afternoon to all my friends. So କେମିତି କ'ଣ ଅଛନ୍ତି? ଆଶା କରୁ ସମସ୍ତେ ଭଲରେ ଥିବେ। ଆମେମାନେ ବହୁତ ହିଁ ଭଲରେ ଅଛୁ। ଆଉ ଆଜି ତ ଟିକେ ଦେଖୁଥିବେ, ମାନେ ଭିଡ଼ିଓ ଫାଷ୍ଟରେ ଦେଖୁଥିବେ, ମିଲୁ ଆସିଯାଇଛି।
ଆଜ୍ଞା ହଁ, ମିଲୁ କାଲି ରାତିରେ ଆସିଲା। ମିଲୁ ଆସିଲା ପରେ ଘରଟା ଘର ଭଳିଆ ଲାଗିଛି। ଆଉ ଆସିଛି ବୋଲି ଆଜି 5ଟା 40 45, ଧନ ଟିକେ ଜଲ୍ଦି ଉଠି ପଡ଼ିଥିଲା। ଆଉ ଯେମିତି ସେ ଆସିଛି ଦୁଆର ମୁହଁକୁ ଆଉଁ ଆଉଁ ହେଇକି ଦେ ଆସିଗଲା। ଆସିକି ପୁରା ସକାଳ ଥିଲା। ତା ନାନୀ ଗଲା, ସ୍କୁଲ ଗଲା, ତାକୁ ନେଇକି ପୁଣି ସ୍କୁଲ ନେଇକି ଯାଇଥିଲି, ଯେଉଁ ଆମର ବସ୍ ପାଖକୁ, ବସ୍ ଷ୍ଟପକୁ ଯାଇଥିଲା। ସେଠି ବି ତା ନାନୀ ବସ୍ ଚଢ଼େଇକି ଆସିଲା ଆଉ ତାଙ୍କ ଘରେ ଛାଡ଼ି ମୁଁ ଆସିଲା। ଘରେ ତ ଛାଡ଼ିଲା ଆଜି ବହୁତ କଷ୍ଟ। ତା ଜେଜେମା ଆସି ପୁଣି ମୁଁ ନେଇକି ଆସିଲି ଘରକୁ। ଘରକୁ ଆଣିଥିଲି, ପୁଣି ଘରୁ ନେଇକି ତାଙ୍କ ଘରୁ ଯାଇଥିଲି, ପୁଣି ତାଙ୍କ ଘରକୁ ପୁଣି ନେଇକି ଆସିଲି। ଜମା ଛାଡ଼ିଲାନି, କାନ୍ଦିଲା। ପୁଣି ତା ଜେଜେମା ଆସିକି ନେଇକି ତାକୁ ଗଲେ। ଆଉ ଏମିତି ଆଉ ଖରାବେଳେ ଆସିନାହିଁ, କାହିଁକିନା ମୁଁ ଯେତେବେଳେ ମୋର ଯେତେବେଳେ କାମ ସରିଯାଇଥିଲା, ଦେଖିଲା ବେଳକୁ ସିଏ ଶୋଇପଡ଼ିଥିଲା। ତାପରେ ସିଏ ଯେତେବେଳେ ଉଠିଲା, ମୁଁ ଟିକେ ଶୋଇବି, ପୁଣି କାମ ଧନ୍ଦା ସାରିବି, ତ ଆଉ ଆଣିନଥିଲି। ତାପରେ ଧନ ଯାଇକି ଏବେ ନେଇକି ଆସିଲା। ବର୍ଷା ହେଉଥିଲା, ଯାଇନଥିଲା, ନହେଲେ ପୁଣି ଯାଇଥାନ୍ତା ଆଣିବା ପାଇଁ ବି ରୋଡ଼ ପାଖକୁ। ସୋ ଫ୍ରେଣ୍ଡସ୍, ଦେଖୁଥିବେ ଆଜି ବି ଆଫ୍ଟରନୁନ୍ରେ ବ୍ଲଗ୍ ଷ୍ଟାର୍ଟ ହେଉଛି। ତ ଦେଖନ୍ତୁ, କାହିଁକିନା କାଲିର ବହୁତ ସାରା ଭିଡ଼ିଓ ଥିଲା, ତ ଆଜି ମୁଁ ପୋଷ୍ଟ କରିଦେଇଛି। ତା ସକାଳ ଆଉ କରିନଥିଲି, ଏବେ କଲି। ଏକୁଟିଆ ଏକୁଟିଆ କ'ଣ ବ୍ଲଗ୍ କରିବି? ସୋ ଝିଅ ଆସିଲା ପରେ ଦେଖିଲେ କେଉଁଠି କ'ଣ ଗଲୁ, କ'ଣ କଲୁ। ଆଉ ମିଲୁ ପାଇଁ କେମିତି ପାଗଳ ହେଉଥିଲା, ତ ଆପଣମାନେ ଦେଖିଥିବେ। ତ ଫାଷ୍ଟ ତ ଟ୍ରେଲର୍ ଦେଖିଛନ୍ତି, ଫିଲ୍ମ ଦେଖନ୍ତୁ। ତ ଫିଲ୍ମ ଦେଖିବା ପାଇଁ ୱେଟ୍ କରନ୍ତୁ। ଆଉ ଯେଉଁମାନେ ବି ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ଆଉ ଆଗକୁ ଆଗକୁ କ'ଣ ହେଉଛି କ'ଣ ନାହିଁ ଦେଖିବା ପାଇଁ ତ ଆମ ଭିଡ଼ିଓ ସହିତ କନେକ୍ଟ ରୁହନ୍ତୁ। ତ ଚାଲନ୍ତୁ ଦେଖିବା କ'ଣ ହେଉଛି ଆଜି ରାତି ଯାଏ। କ'ଣ ହେଉଛି? ବେଡ଼ ଗୁଡ଼ାକ ତମକୁ ଝୁରୁଛନ୍ତି ବେ।
See my new watch. See my new watch.
ଲୋ ବାବା ଲୋ, ନାନୀ ୱାଚ୍ ଲଗେଇ ଦେଇଛି, ନାନୀ I card ଗଳେଇ ପକେଇଛି।
Watch, watch, watch. Watch, watch. Watch,
କି ହସୁଛ ଲାଗେ?
Watch, watch. Watch, watch.
ବାବା କହିଲୁ ନାନୀ, ବାବା କହିଲୁ ନାନୀ ଡାକିଲୁ, ନାନୀ ଟିକେ ଡାକିଲୁ। ଖଚ ନାନୀ ଡାକିବୁନୁ? ହଁ, ସେ ଏଇଭଳିଆ କନେ କୁଲୁ କୁଲୁ ହବ। ବାବା, ମୁଣ୍ଡ ବାଜିବ। ଇସ୍, ନା ନା, ସେମିତି ହବନି। ତୁ ଡ୍ରେସ୍ କାଟିଦେ ଧନ। ଏବେ ସକାଳୁ ପିନ୍ଧି ତୋତେ ଗରମ ହଉନି? ବାବା, କନ ପିନ୍ଧା ହେଇଛି? ସିଏ ହିରୋ ହେଇଛୁ ବାବା। ମୋ ବାବା ଆଜି ହିରୋ ହେଇଛି।
ଆଉ ଟିକେ ତାକୁ ଟିକେ ଆଉ ଟିକେ ହିରୋ କରିଦିଅ ଟିକେ।
ନା ନା, ମୋ ବାବା ହିରୋ ହେଇଯାଇଛି ଆଜି। ହଁ ଲୋ, ତା ଚଷମା ସକାଳୁ ପିନ୍ଧିଥିଲା ପା। ହେଇ ଲୋ ବୋପା, କିଏ କିଲୋ? ରହିଥା ରହିଥା।
ରଜନୀକାନ୍ତ।
ରଜନୀକାନ୍ତ ତୁ ବାବା, ତୁ ରଜନୀକାନ୍ତ।
ନା, ଟିକେ ଆଉ ଟିକେ ହାତ ଦେଖେଇଦେ, ହାତ ଦେଖେଇଦେ।
ଇସ୍ ଲୋ ବାବା, ଏଇଠି ବାବା, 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 ବାବା ଅନେଇଲୁ। ଇସ୍, ଭାଇ ଭଉଣୀ ଆଖଡ଼ା କରୁଛନ୍ତି ଏଠି। ମାନେ ଆଉ ଗୋଟେ କ'ଣ ହଉଛି ନା?
ଜେଜେମା, ଜେଜେମା, ଜେଜେମା।
ସେ ତା ଜେଜେମାକୁ ଦେଖିବେ ବୋଲି କେମିତି ଠିଆ ହେଇଛି ନା। ବାବା। ଧନ, କ'ଣ କହିଲୁ? ହଁ, କାଲି ମନେ ଅଛି ନା ସାର୍ କ'ଣ କହିଥିଲେ?
ଆଜି ନିଦ ଆସିବନି।
କ'ଣ ହେଲା?
ଆଜି ନିଦ।
ତୁ ଧନ, ପ୍ଲିଜ ମତେ ରଗା।
ଲଞ୍ଚ ପରେ ଘଣ୍ଟେ ଦେଇଛନ୍ତି ଶୋଇବା ପାଇଁ।
ତୁ ଶୋଇଥିଲୁ?
ହଁ।
ସତ କଥା କହ।
ମତେ ନିଦ ଆସୁଥିଲା ଜୋରସେ ତଳେ।
କୋଉଠି ଯାଇକି ଶୋଇଲୁ ତୁ?
ଆମ କ୍ଲାସ ରୁମ୍ ଆମେ ସବୁ ଶୋଇପଡିଛୁ, ସାର୍ ଡୋର ଲକ୍ କରିଦେଇଛନ୍ତି। ଅଞ୍ଜନ ସାର୍।
ହଉ, ତୁ ଆଉ ଶୋଇବୁନି ତାହେଲେ। ଏଇ ସିଅରେ ଆଉ ଗୋଟେ କ'ଣ ହଉଛି ନା?
ଚଷମା ପିନ୍ଧିବ ବୋଲି।
ଅନ୍ୟାନ୍ୟ ହଉଛି କ'ଣ?
ଦାଦା।
ଧନ, ତାହେଲେ ଶୋଇବୁନି ଆଉ ଯଦି ନ ଶୋଇବୁ, ଜିକା କରି ପକେଇବୁ।
ମୋର ଚଚି।
ଶୁଭିଲା ନା? କ'ଣ ସବୁ? So friends, good evening to all. So ଏବେ ତ ଟାଇମ୍ ହେଇଯାଇଛି 7ଟା ପାଖାପାଖି ହେଇଗଲାଣି। ଏକ୍ଜାକ୍ଟ ଟାଇମ୍ ମୋତେ ପତା ନାହିଁ, ତ 7ଟା ପାଖାପାଖି ହେଇଗଲାଣି, ତଥାପି କହିଦେଉଛି 6ଟା 45। ସୋ ଏବେ ତ ପୂଜାପୂଜି ପାଠ ସବୁ ସରିଯାଇଛି ଆଉ ଠାକୁର ବାସନ ମାଜି ନାହିଁ। ଆଉ ଆଜି ଘରଟା ପୁରା ଗୋଡ଼େଇ ଆଣିଲା ଭଳିଆ ଲାଗୁଛି, କାହିଁକିନା ଆମ ଘରେ କେହି ନାହାନ୍ତି, ଆମେ ମା ଝିଅ କେବଳ 2 ଜଣ ଅଛୁ। ତ ଉପରେ ଯାହା ଯେତିକି ଥିଲେ ସବୁ ପଳେଇ ଯାଇଛନ୍ତି ତାଙ୍କ ତାଙ୍କ ଘରକୁ, କାହିଁକିନା ସେକେଣ୍ଡ ସଟରଡେ ଆଜି। ଯେଉଁ କେବିରେ ଯେଉଁ ପିଲାଟା ପଢ଼ୁଥିଲା, ଝିଲି ବୋଲି ତା ନାଁ, ତ ସିଏ ତାର ପୁଅ କେବି ସ୍କୁଲରେ ପଢ଼ୁଛି। ତ ଆଜି ସେକେଣ୍ଡ ସଟରଡେ ଯେହେତୁ ତାଙ୍କ ଛୁଟି। ଆଉ କାଲିରେ ବି ଏମିତି ତା ଭାଇର ଝିଅର ବର୍ଥଡ଼େ ଥିଲା, ତ ଗତକାଲି, ତ ସେ ବି ପଳେଇଛନ୍ତି। ଆଉ ଝୁନୁ ବୋଲି ଯିଏ ନୀଲୁବାବୁ ତାଙ୍କ ସ୍ତ୍ରୀ ବି, ସିଏ ବି ଆଜି ପଳେଇଛନ୍ତି। ଉପରେ ଯିଏ ରହୁଥିଲେ ସିଏ ବି ପଳେଇଛନ୍ତି। ଆଉ ଗୋଟେ ସାଇଡ଼୍ରେ ସେ ପୁଅଟା, ସିଏ ବି ପଳେଇଛନ୍ତି। ତ ଚାରିଜଣ ଯାକ କେହି ନାହାନ୍ତି, ନୀଲ ପୁରା। ତ ଆମେ ମା ଝିଅ 2 ଜଣ, ଆମେ ତାଙ୍କ ମାନେ ସବୁବେଳେ ଆଟାଚ୍ ହେଇଗଲୁଣୁ ତାଙ୍କ ସହିତ, ସେମାନେ ରୁହନ୍ତି ତ କେହି କେବେ ଏକା ସାଙ୍ଗରେ କେହି ଯାଆନ୍ତିନି। ତ ଆଜି ଆମେ ପୁରା ଏକା। ଆଉ ଆମ ଘର ଯେମିତି ଗୋଡ଼େଇ ଆଣିଲା ଭଳିଆ ଲାଗୁଛି, ପୁରା ମାନେ ସୁନସାନ ଲାଗୁଛି। କେବଳ ମିଲୁ ଅଛି ବୋଲି ଭାଗ୍ୟକୁ ମିଲୁ ପଳେଇ ଆସିଛି, ନହେଲେ ସିଏ ନଥିଲେ ପୁରା ଆମ ଅବସ୍ଥା ପୁରା ଢିଲା ହେଇଥାନ୍ତା, ମାନେ ଯାହା ଲାଗୁଛି ମାନେ କହିବାକୁ ନାହିଁ। ଆଉ ଏବେ ପୂଜାପୂଜି ସରିଯାଇଛି, ତ ଏବେ ଝିଅକୁ ଟିକେ ଦେଖୁଛି, ତାର ଜିକେ ଅଛି ମଣ୍ଡେରେ। ତ କାଲି ତାର ଟେଷ୍ଟ ନେଇଥାନ୍ତି, ନେଇନାହିଁ।
ଆଜି ଟେଷ୍ଟ ନେବି, ତ ଖାଲି ଏମିତି ଓରାଲି କିଛି ପଚାରିବି। ତ ସେଇଟା ଭାବିଲି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଝିଅର ବି ଯେତେ ପଚାରିଲେ ବି ତା'ର ମାନେ ମନେ ରହିଯିବ। ତ ସେ ପାଇଁ ମୁଁ ତାର ବି ଗୋଟେ ଆଗ୍ରହ ଆସିବ, ତ ସିଏ ବି ଜାଣୁଛି। ଆଉ ଗୋଟେ କଥା, ଯେଉଁଟା ଜାଣିଥିବ ସେଇଟା ଲୋକଙ୍କୁ ଜଣେଇଲେ ଆହୁରି ଭଲ, ଆହୁରି କିଛି ମାନେ ନଲେଜ୍ ଗେନ୍ କରିପାରିବା। ସୋ ସିଏ ଚାହୁଁଛି କି ମାମା, ତମେ ଭିଡ଼ିଓ କର, ମୁଁ କହିବି।
1, 2, 3, 4, 5, 6, 7, 8.
ସୋ ତା ଇଚ୍ଛାକୁ ସମ୍ମାନ ଦେଇକି ତ ମୁଁ ଭିଡ଼ିଓ ବନାଉଛି। ତ ଦେଖନ୍ତୁ ଆପଣମାନେ, ଆଉ ସେ ଯାହା ଭୁଲ କିଛି ଯଦି କହିବେ ତାହେଲେ ପ୍ଲିଜ୍ କମେଣ୍ଟ କରନ୍ତୁ।
1, 2, 3.
ସୋ ଚାଲନ୍ତୁ, ମୁଁ ତାକୁ ପଚାରୁଛି ଟିକେ ସେ କ'ଣ କ'ଣ ଜାଣିଛି, କ'ଣ କ'ଣ କରିଛି, ତ ସେ କହିବ।
ମାମା, ମୁଁ ଯାଉଛି।
ତ ଚାଲନ୍ତୁ। ଏଇ ରଙ୍ଗ ହ ନାଲୋ ମା, ଆସେ ଏଠିକି।
1, 2, 3, 4, 5, 6.
ଆସେ, ବସ ଏଇଠି ବସ ବାବାନା। ସେ ବେଡ଼ସିଟ୍ର ହାଲ କ'ଣ ଭାଇ ଭଉଣୀ କରିକି ଯାଇଛନ୍ତି। ଆସେ। ହେଇ ନାଚ ଲୋ ବାବା, ଆସ।
I am sitting there. I am sitting there. You tell.
Okay, okay, ready?
Yes.
Ready
Yes.
ଧନ, ready?
Yes.
Okay,
Good evening to everyone. My name is Shreyashi Palai and I am from class 6A SBTIS. Today I will discuss the answers of my GK questions to prepare myself for our half yearly exams. Let's start.
Okay, ପଚାରୁଛି ହେଲା।
Ask questions.
Okay, number 1, give me blood and I will give you freedom.
Subhash Chandra Bose.
Okay. Do or die.
Mahatma Gandhi.
Labour is the real sustainer of society.
I think Bhagat Singh.
Right. Vande Mataram.
Bankim Chandra Chattopadhyay.
Swaraj is my bright right and I must have it.
Bal Gangadhar Tilak.
Okay. Okay, who was the first computer programmer?
Ada Lovelace.
ତୁ ସେପଟ ଅନେଇ କହ, ତୁ ଚୋର ନେଇ ତତେ ଭରସା ନାହିଁ। ଯିଏ ଚିଟିଂ କରେ ସେ ହଇରାଣ ହବ, କାହାର କ'ଣ ଅଛି। Okay, the full form of URL is?
URL is
URL is?
Uniform Resource Locator.
Okay, nice. Who is known as the father of internet? Internet K father?
Vint Cerf.
Very good. ଆଉ ଗୋଟେ ଛାଡ଼ି ଦେଇଛି ବୋଧେ। ହଁ, who is the man behind India's first super computer Param?
Vijay P. Bhatkar.
Okay, next. Okay, chapter 18, yeah? Computer personalities. Be ready? Okay. CEO of Facebook.
Mark Zuckerberg. Zuckerberg. Mark Zuckerberg.
Okay. CEO founder of Microsoft. No, sorry, co-founder of Microsoft.
Co-founder of Microsoft, Bill Gates.
Very good. Co-founder and former CEO of Twitter.
Twitter, Evan Williams.
Very good. Co-founder and CEO of Apple.
Apple, Steve Jobs.
Okay. Co-founder and CEO of Amazon.
Jeff Bezos.
Okay. Okay. Of direct shortcut, huh? Dash is an Indian born film and feature film director.
Feature film director, Indian born na?
Huh. Okay. Huh.
Gauri Shinde.
Dash is regarded as one of India's greatest filmmakers.
Satyajit Ray.
Dash is revolutionized the Tamil cinema.
Mani Ratnam.
Dash is a critically acclaimed Indian film director who made his directorial debut with Punch.
Anurag Kashyap.
Okay. Dash is an Indian film director and screenwriter.
My favorite, Zoya Akhtar.
ସେ ତ ଫେଭରାଇଟ୍।
Yes.
ତ ଜାଣିଛ ଆଗରୁ।
So guys, this was from me. So how do you like? I hope you will be liking. But if I have some mistakes, so please comment down and ignore my mistakes. I will be reading again and I will realize my mistakes. Okay, so please comment down To know my mistakes, okay? And I am sorry again. And if you like our video, like, subscribe, and chong chong the bell icon to get all the notifications at the first. Thank you from Shreya Shri Paloi.
Show friends, ଦେଖିଲେ ତ ଛୋଟ ଛୁଆ ଯେତେବେଳେ ଯାହା ଟିକେ କହିଲା ତା ଫରମାଇଶ ଫୁଲଫିଲ୍ ହେଇଗଲେ ଗଲା। ତ ଏତିକି ତାର ହେଇଛି, ଆହୁରି ଅଛି କରିବାକୁ। ତ ତାର ମଣ୍ଡେ ପାଖରୁ ମାନେ ଲାଇଟ୍ ସବଜେକ୍ଟ ଷ୍ଟାର୍ଟ, ମାନେ 12 ତାରିଖରୁ ଆଉ 15 ତାରିଖରୁ ମେନ୍ ସବଜେକ୍ଟ ଷ୍ଟାର୍ଟ ହେବ। ଆଉ ତାର ଏଇଟା ହେଇଗଲାଣି, ମାନେ ମ୍ୟାକ୍ସିମମ୍ ହେଇଗଲାଣି, ଆଉ ଅଳ୍ପ କିଛି ଅଛି। ତ ଆଜି ସେ କିଛି କରିଦେବ, କାଲି ବି ସଣ୍ଡେ ଅଛି, ପଢ଼ିବ। ଆଜି ଟ୍ୟୁସନ୍ ସାର୍ ବି ଆସିବେନି, ଆମେ ବି ମନା କଲୁ, କାହିଁକିନା ହେଲା ସତ ବର୍ଷା ହେଉଛି, ତାପରେ ନ ଆସିଲେ ବି ଭଲ। ସେ ବି ସାର୍ ବି ନିଜେ ମନା କରୁଛନ୍ତି। ଆଉ ଆମେ ବି ଖୋଜୁଥିଲୁ ସେଇଆ, କାହିଁକିନା ୟାକୁ ଟାଇମ୍ ହେଉନାହିଁ, କାହିଁକିନା ଜିକେ, ଲାଇଫ୍ ସ୍କିଲ୍ ଆଉ ଆମର ଅଛି କମ୍ପ୍ୟୁଟର ସାଇନ୍ସ, ସେଇଟା ଘରେ ପଢ଼ିବାକୁ ପଡ଼ିବ। ତ ସେ ପ୍ରିପେୟାର ସେମିତି ହେଇନାହିଁ। ଆଉ ଏଇଟା ସଙ୍ଗେ ସାଙ୍ଗେ ତାର ହେଇଯାଏ ଭଗବାନ ଦୟାରୁ। ଆଉ ତ ଦେଖିବା।
ଏବା କୁହନା, don't get negative thoughts.
ଏଇଟା କ'ଣ ନେଗେଟିଭ୍ ଥଟ୍?
ମୋ ବିଲୁର ପାଣି ବୋଟଲ।
ଏଇଟା ତତେ ମୁଁ ଏନକରେଜ୍ କରିବା ପାଇଁ କହୁଛି।
ତମେ ମାମା ସତରେ I love you so much for
ସେ ଚାଲନ୍ତୁ। କ'ଣ କହୁଛୁ?
Mama, I love you so much because you encourage me for all my means life things related to life things and my studies. But my papa always discourage me that you cannot do this, you cannot do that. Love you, Mama.
Daddy କ'ଣ ତତେ ଡିସ୍କରେଜ୍ କ'ଣ ସେ କଥା?
Mama, ସେ ସବୁ କଥାରେ କୁହନ୍ତି।
ହେ, ସିଏ ମାନେ ତୁ ଆହୁରି ଆଗକୁ ଆଗକୁ ବଢ଼ିବୁ ବୋଲି ସେ ପାଇଁ ସେ କହିଦେ। ମୁଁ ତତେ କହିଦିଏ ସବୁବେଳେ, ହଁ ଭଲ କରୁଛୁ, ଭଲ କରୁଛୁ। ଡାଡି ତାଙ୍କର ମାନେ ଡାଡି ସେଟା ମାନେ ବାହାରକୁ ମାନେ ଦେଖାନ୍ତିନି, ହେଲା କି? ଡାଡି ଜାଣିଛନ୍ତି, ଡାଡି ତତେ ମାନେ ଆହୁରି ତୁ ଆଗକୁ ଯିବୁ ବୋଲିକି ତୋ ମନ ମୋଟା ହେଇଯିବ କହିଦେଲେ, ସେଥିପାଇଁ ଡାଡି ତତେ ଲାଗୁଛି ଡାଡି ସବୁବେଳେ ତତେ ଏନକରେଜ୍ କରୁନା, ଡିସ୍କରେଜ୍ କରୁଛନ୍ତି। ଡାଡି କାହିଁକି ଡିସ୍କରେଜ୍ କରିବେ? ବସ୍ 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 ବସ୍, କରିଦେ ଆସ। ଡାଡି ଟିକେ କୁହନ୍ତିନି କେତେବେଳେ, ମାନେ ସେ ଭଲ ପଢ଼ିଲା କି କ'ଣ ହେଲା, ସବୁବେଳେ କୁହନ୍ତିନି ତାକୁ। ଡାଡି ସବୁବେଳେ କହେ ଆହୁରି ଆଗକୁ ଆଗକୁ କେମିତି ଭଲ ପଢ଼ିବ। ଛୋଟ ଛୁଆ ତାଙ୍କୁ ଟିକେ, ଛୋଟ ଛୁଆଙ୍କୁ ଆକ୍ଚୁଆଲ୍ ତାଙ୍କୁ ଟିକେ ମାନେ ସବୁବେଳେ ଏନକରେଜ୍ କରିବା କଥା ହିଁ କରିବାକୁ ପଡ଼େ। ତ କଲେ ହିଁ ତାଙ୍କର ଆହୁରି ଆଗକୁ ଆଗକୁ କେମିତି ବଢ଼ିବ, ଆହୁରି ଆମକୁ ଏମିତି ପ୍ରଶଂସା କରିବେ। ତ ତା ଡାଡି ସବୁବେଳେ କୁହନ୍ତି, ନା ତୁ ଆହୁରି ଆଗକୁ ଆଗକୁ ଭଲ ପଢ଼, ଭଲ ପଢ଼, ସବୁବେଳେ କୁହନ୍ତି। ସେ ପାଇଁ ସେ ଏମିତି କହୁଛି। ନହେଲେ ତା ଡାଡିକି ସବୁବେଳେ ସପୋର୍ଟ ଧନ, ମୋତେ କେବେ ଧନ କରେନି। ଆଜି କେମିତି କହିଲା ଲୋ ବାବା ଲୋ, ଆଣ୍ଡେ ଗେଲ କରିଦେ। ବାବା, ଘମିର ବାହାରି ପଡୁଛି ନା କ'ଣ ବେଠି?
ହଁ।
ଲୋ, କେତେ ବାହାରି ପଡୁଛି ଆଣ୍ଡ ପାଉଡର ସେ।
But my papa is the best. Papa ki pari.
Papa is the best. पापा की परी। ना, पापा की शेरनी।
पापा की परी। मैं उड़ना भी जानती हूँ, वक्त आने पे उड़ा।
तू?
मैं पापा की परी, उड़ना भी जानती हूँ, वक्त आने पे उड़ाना भी जानती हूँ।
हाँ, और पापा की शेरनी कौन है?
पापा की
उत्तर प्रदेश की लड़की हूँ मैं।
पापा की शेरनी हूँ मैं।
ହଁ, ଆଉ ଗୋଟେ କାଉଁ କାଉଁ କେମିତି ହଉଛି।
ना, राजस्थान की लड़की हूँ मैं, राजस्थान की छोरी हूँ मैं, पापा की शेरनी हूँ मैं।
ହଁ, ମୋ ଝିଅ ଆକ୍ଚୁଆଲି ରାଜସ୍ଥାନରେ ହିଁ ପେଦା ହେଇଥିଲା, ତ ବିକାନେରରେ ହେଇଥିଲା, କାଲରା ହସ୍ପିଟାଲ। ତ ସେ ସବୁବେଳେ ସେ ପାଇଁ କହିବ ମୁଁ ରାଜସ୍ଥାନ ଛୋରି। ଓଡ଼ିଶା କାହିଁକି ଆଇଲୁ?
ଗୋଟେ ତ
ପଳେଇବୁ ନାନୀଙ୍କ ପାଖକୁ ପଳେଇବୁ।
छोरी हूँ मैं पापा की।
ସେ ଚାଲନ୍ତୁ, ଆଗକୁ ଆଗକୁ କ'ଣ ହେଉଛି ଦେଖିବା।
Let's see what Mama is doing. Mama, କଣ କରୁଛ? ରାଜମା।
ରାଜମା ନୁହେଁ, ମିକ୍ସ ଡାଲ ତଡ଼କା କରିବା ଆଜି।
Okay. Mama, I am feeling hungry.
ତା ଫିଲିଂ ହଙ୍ଗରି ଆଉ ହଉନି।
ଭାତ ତ ଖାଇଛ ଏତେବେଳେ, ତାପରେ କଣ ଖାଇଛ ମାନେ?
ଆଉ ଆସିକି ଭାତ ଖାଉଥିଲା, ଆଉ କ'ଣ ଖାଉ? କ୍ଷୀର ଧନ, କ୍ଷୀର ଆଣେ, ମୁଁ କ୍ଷୀର ଦେବି, ପିଇବୁ। ଫ୍ରିଜ ନେଇ ଆସ।
ତାନି ଧାପା କ ପ
ନେଇ ଆସ।
Okay, Mama, let's bring ଦୁଧ।
ଧନକୁ କ୍ଷୀର ଟିକେ ଦେଇଦେବା, କାଲି ପିଇ ନାହିଁ, ଭୁଲି ଯାଇଛି। ମୁଁ ଯେଉଁଟା ମନେ ନ ପକେଇବି ସେ କରିବନି। ସୋ ଫ୍ରେଣ୍ଡସ୍, ଏଠି ଭିଡ଼ିଓଟା ବହୁତ ଲମ୍ବା ଅଛି ବୋଲି ସୋ ତାକୁ ମୁଁ ସର୍ଟ କରିଦେଲି ଆଉ କରିକି ଭଏସଟା ଏଠି ଦେଇଦେଉଛି। ତ କିଛି ନାହିଁ, ସେ ଡାଲିଟାକୁ ଭଲସେ ଧୋଇଦେଲି, ଆଳୁ ବି ଭଲସେ ଧୋଇଦେଲି, କାଟିକି ରଖିଥିବା ଆଳୁ। ତ ତାକୁ କୁକର୍ରେ ଦେଇକି ଲୁଣ ହଳଦୀ ପକାଇଦେଲି। ଆଉ ଝିଅକୁ ଏଠି କ୍ଷୀରଟା ନେଇକି ଗରମ କରି ଦେଉଛି, ଝିଅ କ୍ଷୀର ପିଇବ। କ୍ଷୀର ବାଲା ଆଇଲେଣି। ଆଜି ବର୍ଷା ହେଉଥିଲା ବୋଲି ମଉସା ଲେଟ୍ କରିଦେଲେ ବୋଧେ। ହଁ, ମୁଁ ବା ବସିଥିଲି ମାନେ ଆସିନାହାନ୍ତି କାହିଁ ମଉସା? ପଡ଼ିଗଲା। ରେନକୋଟ୍ ପିନ୍ଧିକି ପଳେଇ ଆସୁନାହାନ୍ତି।
ରୁମଟା ଫିରିଗଲା ପାଖରେ ଜରି ତ।
ଆଉ ବର୍ଷା ତ ଜୋର ହେଉଛି ବୋଧେ ଏବେ।
ନା, ଏ ଛାଡ଼ି।
ହଁ, ଏ ଛାତରୁ ପାଣି ଗଳୁଛି ଶୁଭୁଛି ବୋଧେ।
ନା, ମୁଁ ଇଏ ଆଣିଛି, ଛତା ଆଣିଛି।
ଓହୋ। ଏବେ ଡାଲି ତ ବସେଇ ଦେଇଛି, ଆଉ ମସଲା ଖରାବେଳେ ବାଟିଥିଲି, କାଲି ବାଟିଥିଲି, ତ ଅଛି ମସଲା ଆହୁରି। ଆଉ ଏବେ ଯିବି ଠାକୁର ବାସନଟା ମାଜିବି। ମସଲାଟା ଅଛି, କେତେ ଗୁଡ଼ାକ ମସଲା ଅଛି। ଆଉ ମସଲା ବାଟିବା ପାଇଁ ପଡ଼ିବନି, ଏତିକି ମସଲା ଅଛି ତ। ଆଉ ଟମାଟୋ ଫମାଟୋ ଟିକେ କାଟି କୁଟି ଦେଇକି ଯାଉଛି, ଆଗ ଠାକୁର ବାସନଟା ମାଜି ଆଣିକି ଚାବି ଚୁବା ପକେଇ ଦେଇ ଆସି। ସାର୍ ତ ଆସିବେନି। ଚାଲିଲି, ବାସନ ଏଠି ରଖିଦେଇଛି, ଠାକୁର ବାସନ ସବୁ। ଆମ ଠାକୁର ବାସନ ରହିଛି, ନେଇଛି ମାଜି ଆଣିବି ତାକୁ। ଭାବୁଥିଲି କାଲି ସଣ୍ଡେ ଅଛି, ସକାଳେ ମାଜିବି। ନା, କାମଟା ରହିଲେ ଅଡ଼ୁଆ। କାମ ସାରିଗଲେ ବାସ୍ ବଡ଼ ଝମିଲା ସରିଯିବ। ଏଇଟା ଠାକୁର ବାସନଟା ବଡ଼ ଝମିଲା। ଚାଲିଲି। ଆଜି ଏଣେ ବର୍ଷାଟା ହେଉଛି, ଏଠି ଚଉରା ପାଖରେ ଆହୁରି ଅଛି। ସୋ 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 ସରି ଫ୍ରେଣ୍ଡସ୍, ଆପଣ ବହୁତ ଖରାପ ଭାବିଥିବେ କି ଇଏ କି ପ୍ରକାର ଅଭଦ୍ରାମି।
ଅଭଦ୍ରାମି।
ତ ଆପଣଙ୍କ କହିବା କିଛି ଅତ୍ୟୁକ୍ତି ହେବନି। ତ କାହିଁକି ନା ମୁଁ ଝିଅର ଟିକେ ପଢ଼ା ଟିକେ ଦେଖିଲି ଯାଇକିନା ଏଠି ବସେଇ ଦେଇକି ଗଲି, ପ୍ରେସର କୁକର୍ଟା ବସେଇ ଦେଇକି ଗଲି, ଯାଇକି ସିଆଡ଼େ ବାସନ ଫାସନ ଧୁଆ ଧୋଇ କଲି, ଠାକୁର ବାସନ। ତ ଆସିକି ଝିଅ ପାଖରେ ହିଁ ବସିଛି, ପାଠ ପଢ଼ା ଦେଖିଲି ଆଉ ଭୁଲିଗଲି। ତାପରେ ଝିଅ ତାର ଫୋନ୍ ନେଇଗଲା, ସେ ତାର ଫୋନ୍ ଦେଖିଲା, ମୁଁ ରୋଷେଇ କଲି ଆଉ ମୁଁ ରେସିପିଟା ସେୟାର କରିପାରିଲିନି। ତ ୟା ଆଗରୁ ବି ମୁଁ ମିକ୍ସ ତଡ଼କା ରେସିପି ବି ଦେଇଛି ଆପଣମାନଙ୍କୁ। ତ ଭାବିଥିଲି ଆଜି ଆଉ ଟିକେ ଦେଖେଇଦେବି ସର୍ଟରେ, ସୋ ଦେଖେଇ ହିଁ ପାରିଲିନି। ତ ପ୍ଲିଜ୍ କ୍ଷମା କରିଦେବେ ଆପଣମାନେ। ସାନ ଭଉଣୀ କି ଭାଉଜ, କିଏ ଭଉଣୀ, କିଏ ବଡ଼ ଭଉଣୀ, କିଏ କ'ଣ ତ ଭାବିକି ଗୋଟେ କିଛି ନହେଲେ ଗୋଟେ ଫ୍ରେଣ୍ଡ ଭାବିକି ପ୍ଲିଜ୍ ଏକ୍ସକ୍ୟୁଜ୍ କରିଦିଅନ୍ତୁ।
ଏକ୍ସକ୍ୟୁଜ୍।
ସୋ ମୁଁ ଦେଖେଇ ଦେଉଛି। ଆଉ ତଡ଼କାଟା ବହୁତ ସୁନ୍ଦର ଲାଗୁଛି। ଆପଣମାନେ କହିବେ ଆମକୁ ଦେଖେଇଲେନି, ଭଲ ଲାଗିଲା ଖରାପ ଲାଗିଲା କହିପାରିବେ। ମୁଁ ତାର ସାକ୍ଷୀ ମୋ ଝିଅ ଅଛି, ମୋ ଝିଅ କହିବ ଭଲ ଲାଗିଛି କ'ଣ ଲାଗିଛି। ତ ମୋ ଝିଅ ଅଲରେଡ଼ି ଖାଇସାରିଲାଣି କେତେ ଗୁଡ଼ାକ। ତ ତାକୁ ଖଇବାକୁ ଦେଇ ଦେଇକି ମୁଁ ପଳେଇଲି, ଯାଇକି ଚାବି ଚୁବା ପକେଇକି ଆସିଲି। ଆଉ ଉପର ଗେଟ୍ ବି ଚାବି ପକେଇଲି।
ଉପରୁ ଯାଇଥିଲା କିଏ?
ତୁ ଖାଉଥିଲୁ ନା ସେତେବେଳେ ତ ଡାକିଲି, ଗଲୁ ଛାତ ଉପରକୁ। ଆଉ ନହେଲେ ଏଠି ମୁଁ ଯାଇ ପକେଇ ଦେଇକି ଆସିଲି ନା। ଛାତ ଉପରେ ଆମର ସେମାନେ ରୁହନ୍ତି ତ ପକେଇ ଦିଅନ୍ତି, ତ ସେମାନେ ନାହାନ୍ତି, ମୋ ଦାୟିତ୍ୱ ସେଟା। ତ ଝିଅ ଅଧା ଖାଇସାରିଲାଣି। ଆଉ ଏଠି ତ ତଡ଼କା ମୁଁ ରଖିଛି, ତାକୁ ଗରମ ଥିଲା ଯେହେତୁ ତାକୁ ଥାଳି ପାଖକୁ ଦେଇଥିଲି ଖାଇବାକୁ। ଆଉ ଏତିକି ବଞ୍ଚିଛି, ତ ଇଏ କାଲି ସକାଳେ ଆମର ହେଇଯିବ। କାହିଁକିନା ସେ ଆସିଥାନ୍ତେ, ଆମ ସେ ଉପର ଘରେ ଯିଏ ରହୁଛନ୍ତି ତାଙ୍କ ସ୍ତ୍ରୀ ନାହିଁ, ସେ ତ ଖାଇଥାନ୍ତେ, ତ ସେ ଖାଇଲେନି, ତ ବଞ୍ଚିଗଲା। ଆଉ ମୁଁ ବି ଯେତେବେଳେ କରେ ଟିକେ ଅଧିକା କରିଦିଏ। କାଲି ସଣ୍ଡେ ଯେହେତୁ ଅଛି, ଝିଅ ଖାଇଦେବ। ସୋ ଏଇଆ ହେଉଛି କଥା। ଭିଡ଼ିଓ କରିପାରିଲିନି ବହୁତ, ମାନେ ମୋତେ ଲାଗୁଛି। ଆଉ କ'ଣ କରିବା, ଝିଅ ଫୋନ୍ ନେଇଥିଲା ତ ଧନ କହୁନୁ ମିଛ କଥା।
ମିଛ କଥା, ବହୁତ ମିଛ କଥା।
ହଁ, ଏବେ ଖାଉଛୁ। ଧନ ଖାଇସାରିଲାଣି। ଲଙ୍କା କାହିଁ ରାଗ ନାହିଁ ନା? ଧନ ତ ଲଙ୍କା ଖାଏନି। ତ ସିରିୟସଲି କହୁଛି, ମିଛ କଥା କହିବିନି। ଖାଇବା ପାଖରେ ବସି ବହୁତ ଭଲ ଲାଗୁଛି। କିଛି ନାହିଁ, ପ୍ଲେନ୍ ଅଦା ରସୁଣ ଆଉ କଞ୍ଚା ଲଙ୍କା ପକେଇଥିଲି, ଗୋଟା ଜିରା ପକେଇଥିଲି, ତାକୁ ଗ୍ରାଇଣ୍ଡ କରିଦେଇ ତ କାଲି ରଖିଥିଲି, ଆପଣମାନେ ଦେଖିଛନ୍ତି। ହଁ, ତ ସେଇ ମସଲା ଥିଲା। ଆଉ ଖାଲି ଗୋଟେ ପିଆଜ ଆଉ ଗୋଟେ ବଡ଼ ଟମାଟୋ, ଗୋଟେ ବଡ଼ ପିଆଜ ଗୋଟେ କାଟି ଦେଇଥିଲି, ଧନିଆ ପାଉଡ଼ର ଆଉ ଗୋଟା ମସଲା କିଛି ଦେଇଥିଲି, ଯେମିତିକି ଅଳେଇଚ ଆଉ ଯେଉଁ ଆମର ଲଙ୍ଗ ତାକୁ ପକେଇ ଦେଇଥିଲି, ଆଉ ଗୋଟା ଜିରା ଦିଟା ପକେଇଥିଲି, ଆଉ ପଞ୍ଚ ଫୁଟଣ ଟିକେ ପକେଇଥିଲି, ଆଉ କଞ୍ଚା ଲଙ୍କା, ବାସ୍ ଏତିକି। ତାପରେ ତଡ଼କା ମସଲା। ଆଉ ତ ପ୍ଲିଜ୍ କ୍ଷମା କରିଦିଅନ୍ତୁ ରେସିପି ସେୟାର କରିନଥିବାରୁ।
ଜମା କ୍ଷମା କରନ୍ତୁନି। ଏଇଭଳିଆ ଭୁଲ ଦି ଚାରି ଥର ହେଲେ ସେଇଟାରେ କ୍ଷମା ମାଗେ।
ସୋ ଏବେ ଖାଉଛୁ। ତ ଆଜିର ଭିଡ଼ିଓ କ'ଣ କେମିତି ଲାଗିଲା, ଆଜିର ମାନେ ଆଫ୍ଟରନୁନ୍ରୁ ପୁଣି ରାତି ପର୍ଯ୍ୟନ୍ତ, ମାନେ ନାଇଟ୍ ପର୍ଯ୍ୟନ୍ତ ତ କେମିତି କ'ଣ ଲାଗିଲା? ଯଦି ଭଲ ଲାଗିଥିବ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ ଆଉ ପ୍ଲିଜ୍ କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ତ ପୁଣି ଦେଖାଯାଏ କାଲି ଗୋଟେ ମାନେ ସଣ୍ଡେ ଫଣ୍ଡେ ବ୍ଲଗ୍ ହେବ। ସୋ କାଲି ପୁଣି ଦେଖାଯାଏ ଗୋଟେ ଫ୍ରେଶ୍ ବ୍ଲଗ୍ରେ। So tata, bye bye, love you, good night, take care.
ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ ଆଣ୍ଡ ପ୍ଲିଜ୍ କମେଣ୍ଟ କରନ୍ତୁ।